କିଛି ନୁଆ କରିବାର ପ୍ରୟାସରେ ଆଜି ଥିଲା ଡେ 4। ତ ଆଜ୍ ମାଇ ପ୍ରମିସ୍ଡ, ମୁଁ ତାଙ୍କୁ କ'ଣ କହିଥିଲି ନା କିଛି ନୂଆ ସରପ୍ରାଇଜ୍ ଥିଲା ତାଙ୍କ ପାଇଁ। ତ ମୁଁ ମୋର ପ୍ରିପାରେସନ୍ କଲାବେଳେ ପିଲାମାନେ ବହୁତ ବଦମାସ ହେଉଥିଲେ। ଛୋଟ ଛୁଆ, ତାଙ୍କୁ ସମ୍ଭାଳିବା that's not easy thing. ତ ମୁଁ କ'ଣ କଲି ନା ବ୍ଲାକବୋର୍ଡ଼ରେ ସେମାନଙ୍କ ପାଇଁ ଗୋଟେ ଆମ୍ବର ଚିତ୍ର ଆଙ୍କିଦେଲି ଆଉ କହିଲି ତାକୁ କଲର୍ ଦିଅ। ତ ତା ଭିତରେ ରେଡ଼ି ହେଇଥିଲା ମୋ ଫ୍ରେମ୍। ତ ଏଇଟା ଥିଲା ଷ୍ଟୋରି ଫ୍ରେମ୍ ଆଉ ପୋଏମ୍ ଫ୍ରେମ୍। ତ ସେମାନେ ମୋତେ ଆମ୍ବ କରି ଆଉ କଲର୍ କରି ସେମାନେ ଦେଖେଇଲେ ଆଉ ବହୁତ ଏକ୍ସାଇଟେଡ଼୍ ଥିଲେ। ତ ମୁଁ କ'ଣ କଲି, ସେମାନେ ମୋତେ ପଚାରିଲେ, "ଦିଦି, ଏଇଟା କ'ଣ?" ମୁଁ କହିଲି, ଏଇଟା ଫ୍ରି ବାଲା ଟିଭି, ଯେଉଁଥିରେ ରିଚାର୍ଜ କରିବାକୁ ପଡ଼େନି। ଯେଉଁ ଟିଭିରେ ତୁମେ ଯାହାକୁ ଦେଖ, ଦେଶ ଦୁନିଆ ଲୋକ ଦେଖନ୍ତି। ତ ଅଭି କ'ଣ ହେବ ନା ତୁମକୁ ଦେଶ ଦୁନିଆ ଦେଖିବେ। ତ ତୁମେ ହେଲା ଏଇଟା ଟିଭି, ଟିଭି ପଛପଟେ ତୁମକୁ ତୁମର ଗପ ଗୀତ ତୁମର କହିବାର ଅଛି। ତ ସେମାନେ ସୋ ଏକ୍ସାଇଟେଡ଼୍, ତାଙ୍କ ଗୀତ ଗପ ବହୁତ ଖୁବ୍ ଆନନ୍ଦରେ ମଜାମସ୍ତିରେ ସେମାନେ କହିଥିଲେ। ତ ଆଜି ଦିନଟା ଏତେ ସୁନ୍ଦର ଥିଲା। ତାପରେ ମୁଁ ସେମାନଙ୍କୁ ଚକୋଲେଟ୍ ମଧ୍ୟ ଦେଇଥିଲି ଆଉ ସେମାନେ ତାଳି ମାଧ୍ୟମରେ।